ଭେଣ୍ଡି ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ଦହି ଭେଣ୍ଡି ମସଲା ଏମିତି ବନାନ୍ତୁ, ରୁଟି ଭାତ ସହ ପୁରା ବଢ଼ିଆ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଭେଣ୍ଡି ନେଇଛି 250 ଗ୍ରାମ, ତାକୁ ଭଲସେ ଧୋଇ ନେଇଛି, ଶୁଖିଲା କପଡ଼ାରେ ପୋଛି ନେଇଛି। ଭେଣ୍ଡିକୁ ଏବେ କାଟି ନେବା। ବଡ଼ ଭେଣ୍ଡି ଯଦି ହେଇଥିବ ତାହେଲେ ଦୁଇ ସାଇଡ଼ରୁ ଏମିତି କାଟି ନେବେ, ତାପରେ ମଝିରୁ କାଟି ନେବେ, ଦୁଇ ଭାଗ କରିନେବେ। ଏମିତି କରିକି ସବୁ ବଡ଼ ଭେଣ୍ଡିକୁ ଏମିତି କାଟି ନେବା। ଛୋଟ ଯଦି ଭେଣ୍ଡି ହେଇଥିବ ତାହେଲେ ଦୁଇ ସାଇଡ଼ରୁ ଏମିତି ଟିକେ ଟିକେ କାଟି ନେବା, ଏମିତି ହିଁ ରଖିନେବା। ସବୁ ଭେଣ୍ଡିକୁ ଏମିତି କାଟି ନେଇଛି। କ୍ୱାଣ୍ଟିଟି ଅନୁସାରେ ଏବେ ବେସନ ପକାଇ ନେବା। 2 ଚାମଚ ବେସନ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ହାଫ୍ ଚାମଚ, ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ, ଅଳ୍ପ ଟିକେ ପାଣି ଦେଇକି ସବୁକୁ ଭଲସେ ମିଶାଇ ନେବା। ଏଠି ଭେଣ୍ଡି ଆଉ ବେସନ ସବୁକୁ ଭଲସେ ମିଶାଇ ନେଇଛି। କଢ଼େଇ ବସାଇ ନେଇଛି, ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି, ଭେଣ୍ଡିକୁ ପକାଇ ନେବା। ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, କ୍ରିସ୍ପି ହେଲା ପର୍ଯ୍ୟନ୍ତ ଟିକେ ଭେଣ୍ଡିକୁ ଭାଜି ନେବା। ଏଠି 4ରୁ 5 ମିନିଟ୍ ପରେ ଭେଣ୍ଡି ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଏମିତି ଯଦି ଭେଣ୍ଡିକୁ ଭାଜିକି ବନେଇବେ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ଥର ନିହାତି ଭାବରେ ବନେଇବେ। ସେଇ କଢ଼େଇରେ ହିଁ ଅଳ୍ପ ଟିକେ ତେଲ ପକାଇ ନେଲି, ଗୋଟେ ଚାମଚ ଜିରା, ଅଳ୍ପ ଟିକେ ହିଙ୍ଗୁ, କଞ୍ଚା ଲଙ୍କା, ପିଆଜ ପକାଇ ନେବା। ଗୋଟେ ପିଆଜକୁ ପୁରା ଛୋଟ ସାଇଜ୍ରେ କାଟି ନେଇଛି। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି 3ରୁ 4 ମିନିଟ୍ ପରେ ପିଆଜ ପୁରା ଭାଜି ହେଇଯାଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ନେବା, ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଗୋଟେ ମିନିଟ୍ ପରେ ଅଦା ରସୁଣ ଭାଜି ହେଇଯାଇଛି। କିଛି ଶୁଖିଲା ମସଲା, ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁତକ ମସଲା ହାଫ୍ ଚାମଚ ଲେଖେ ପକାଇ ନେଇଛି, ମିଶାଇ ନେବା। ଟମାଟର ପ୍ୟୁରି ପକାଇ ନେବା, ଅଳ୍ପ ଟିକେ ପାଣି ପକାଇ ନେବା, ଭଲସେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା। ହାଫ୍ କପ୍ ଦହି ପକାଇ ନେବା। ଦହିକୁ ପୁରା ଭଲସେ ଫେଣ୍ଟି ନେଇଛି। ଫ୍ରେଶ୍ ଦହି ନେଇଥିବେ, ଟିକେ ଖଟା ହେଲେ ବେଶୀ ଖଟା ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ମିଶାଇ ନେବା ଭଲସେ। କଭର କରିକି ମସଲାରୁ ତେଲ ଅଲଗା ହେବାକୁ ଦେବା। ଏଠି 5ରୁ 7 ମିନିଟ୍ ପରେ ମସଲାରୁ ତେଲ ଅଲଗା ହେଇଯାଇଛି, ମସଲା ଭଲସେ କଷି ହେଇଯାଇଛି। ଧନିଆ ପତ୍ର ପକାଇ ନେବା। ଭାଜି ରଖିଥିବା ଭେଣ୍ଡିକୁ ପକାଇ ନେଲି, ମିଶାଇ ନେବା ମସଲା ସହିତ ଭେଣ୍ଡିକୁ। ଗ୍ରେଭି ଅନୁସାରେ ପାଣି ପକାଇ ନେବା, ମିଶାଇ ନେବା ଭଲସେ। ମିଶାଇ ନେଇଛି। କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 5ରୁ 7 ମିନିଟ୍ ହେଇଗଲାଣି। ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ପକାଇ ନେବା, ମିଶାଇ ନେବା ଗୋଟେ ଥର। ଏଠି ଆମର ଦହି ଭେଣ୍ଡି ମସଲା ରେଡ଼ି ହେଇଗଲା। ଆପଣମାନେ ୟାକୁ ରୁଟି ଭାତ ସହ ଖାଇପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।